ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ତିବତୀୟନ ବଙ୍ଗଳା ଠାରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ମୋହନା ବ୍ଲକର ବିଭିନ୍ନ ସମସ୍ୟା ବିଷୟରେ ବ୍ଲକର ବିଜେଡି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଏନ୍ଆର୍ଜିଏସ୍ କାମ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଉପସ୍ଥିତ ରହିବା ସହ ମୋହନା ବ୍ଲକର ବିଜେଡି କର୍ମକର୍ତ୍ତାଙ୍କ ସହ ବ୍ଲକର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ପୂର୍ବ ସରକାର ଏନ୍ଆର୍ଜିଏସ୍ କାମ ପାଇଁ 300 ଦିନ ରଖିଥିଲେ, କିନ୍ତୁ ବର୍ତ୍ତମାନ ସରକାର ବଦଳିବା ପରେ ଏହି କାମ 100 ଦିନ ରଖିଛନ୍ତି। ଫଳରେ କାମ ନ ପାଇଁ ଏହି ଅଞ୍ଚଳର ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ବୈଠକରେ ପୂର୍ବତନ ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ସହ ବ୍ଲକର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ବାବୁଙ୍କ ସରକାରରେ କୋଟି କୋଟି ଟଙ୍କା ଅନୁଦାନ ଆସିଥିଲା। ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାସ୍ତା କଥା, ଶିକ୍ଷା କ୍ଷେତ୍ର, ସବୁ କ୍ଷେତ୍ରରେ ଉନ୍ନତି ହେଇଛି। କିନ୍ତୁ ଯୋଉ ଦିନ ଠାରୁ ସରକାର ପରିବର୍ତ୍ତନ ହେଲା, ଯୋଉ ପୂର୍ବରୁ ଏନ୍ଆର୍ଜିଏସ୍ ପାଇଁ ଏଠାରେ ଘୋଷଣା କରିଥିଲେ ନୂଆଗଡ଼ ଏବଂ ମୋହନା ବ୍ଲକରେ 300 ଦିନ ଭାଇମାନଙ୍କୁ ଯୋଉ କାମ ମିଳୁଥିଲା, ବର୍ତ୍ତମାନ ସେଇଟା 100 ଦିନ ପାଇଁ ହେଇଯାଇଛି। ଯାହା ଯୋଗୁଁ କି ଏବେ ବର୍ତ୍ତମାନ ଦାଦନ ଖଟିବା ପାଇଁ ପୁଣି ଆମର ଯୁବକ ଭାଇମାନେ, ଅନ୍ୟମାନେ ଯିବାକୁ ପଡୁଛି। ସେଠି ଯାଇକି ନଥିବା ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, ନିଜ ପ୍ରାଣ ବି ହରେଇକି ଆସୁଛନ୍ତି ଭାଇମାନେ। ସେଥିପାଇଁ ଆଜି ସେ ସବୁ କଥାକୁ ନେଇକି ଆଲୋଚନା ହେଇଛି।